ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୁଇଁ ସୀମା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସୁଇଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏଇଟା ଦେଖୁନ୍, ଲାଷ୍ଟ ଭିଡ଼ିଓରେ ଦେଖିଥିଲି ସେ ମୋର୍ ବହେନର ମାଟ୍ ପକାର ଥିଲା। ଆଉ ଏଇଟା ଦେଖୁନ୍, ବିହା ଦିନଟା ଯେନ୍ଟାକି ହଳଦୀ ଷ୍ଟାର୍ଟ ହେଲା, ପେନ୍ ପଲଟାସନ୍ ଯେନ୍, ଏଇଟା ସବୁ ଭିଡ଼ିଓ ମାନେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe ଟେ କରିଦେବେ। ଆଉ ଏଇଟା ଦେଖୁନ୍, ପେନ୍ ପଲଟି ଯିବାର୍ ଲାଗି ସବୁ ରେଡ଼ି କରୁଛନ୍ ଭାଉଜ ଘରେ। ଆଉ ଏଇଟା ତାରପରେ ପେନ୍ ପଲଟି ଯିମୁ, ସିଆଡ଼େ ଗେଷ୍ଟ ମାନେ ବି ଆସିଲିନ ବିହାଘର। ଆଉ ଏଇଟା ଦେଖୁନ୍, ନିନି କେନ୍ତା ସଜେଇ ହେଇଛେ, ସୁନ୍ଦର ଦିଶୁଛେ। ଆଉ ହଳଦୀ ଡ୍ରେସ୍ ଆଜି ସମସ୍ତଙ୍କର ହଳଦିଆ ହଳଦିଆ, ୟେଲୋ ୟେଲୋ ସମସ୍ତେ ପିନ୍ଧିଛନ୍। ଆଉ ସମସ୍ତଙ୍କର ତ ନାଇଁ ସେ, ବାକି ଘରେ ଘରେ ସବ୍ ନିଜେ ପିନ୍ଧିଲୁ ସମସ୍ତେ। ଆଉ ମୁଇଁ ତ ୟେଲୋ କଲର୍ ନାଇଁ ଆନି, ପାଟ୍ ପିନ୍ଧିଥିଲି। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ମନ୍ଦିର କେନ୍ତା ବଢ଼ିଆ ଦିଶୁଛେ। ଆମର୍ ଗାଁର ବନ୍ଧର ଭ୍ୟୁ। ଇଆଡ଼େ ଅଛି କଣ୍ଟା ଆଉ ସିଆଡ଼େ ଅଛି ତଲି ବନ୍ଧ। ତ ଦୁଇ ଆଡ଼େ ଅଛି ଆଉ ମଝି ରାସ୍ତା। ଆଉ ମନ୍ଦିରଟା ବଢ଼ିଆ ହେଇଛି। ଆଉ ଏଇଟା ଫିର୍ ଦେଖୁନ୍, ମୋର୍ ଭଞ୍ଜାକେ ମୁଇଁ ଧରିଛେ, ବଡ଼ ଦାଦା ଘର ବାବୁ। ଆଉ ସେ ମନେ ପାଇ ହେଇଛି, ତ ମୁଇଁ ଏଇଟା ଧରିଛେଁ ତାହାକେ। ଆଉ ଏଇଟା ସମସ୍ତେ ଆସୁଛୁ, ମାନେ ଗାଁର ଲାଷ୍ଟର ଘର, ବାକି ଗାଁ ଭିତରକେ ଆସିଲା ବେଲେ ବହୁତ ଟାଇମ୍ ଲାଗ୍ସି। ଆଉ ଖରା ଖରାରେ ଆସିଛୁ ଦେଖୁନ୍। ଆଉ ଆମର୍ ଗାଁର ମନ୍ଦିର କେତେ ସୁନ୍ଦର ହେଇଛେ ଦେଖୁନ୍। ମାନେ ଆଗରୁ ତ ଶିବ ମନ୍ଦିର ଥିଲା, ତାରପରେ ଏଇଟା ମଣ୍ଡପ ବନାଲେ, ପ୍ରହରୀ ମଣ୍ଡପ। ଆଉ ଗଲା ବର୍ଷ ଏଇଟା ଶନି ମନ୍ଦିର, ଚଣ୍ଡୀ ମନ୍ଦିର ଆଉ ହନୁମାନ ମନ୍ଦିର ବନାଲେ। ତ ବହୁତ ସୁନ୍ଦର ହେଇଛି। ଆଉ ଗଲା ବର୍ଷର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ବି ନାଇଁ ଅପଲୋଡ଼ କରବାର୍ ତେଲ୍, ମାନେ ବହୁତ ଦିନ ହେଇଗଲାନ ଅଛି ସବୁ ଭିଡ଼ିଓ, ବାକି ଟାଇମ୍ ଲାଗି ଏକା କରି ନା ପାରବାର୍ ଏଡ଼ିଟ୍ କିଛି। ତ ଏଇଟା ଦେଖୁନ୍, ସମସ୍ତେ ଏଇଟା ଉପରେ ରହିଲେ ଆଉ ଯେନ୍ ଏଇଟା ତଲକେ ଏଇଟା ବନ ଭିତର ମାନେ ଆସିଲେ ତଲକେ ପୂଜା କରବାର୍ ଲାଗି। ଆଉ ଇନୁ ହେଟା ଦେଖୁନ୍, ସେ କାଞ୍ଚି ମାଙ୍କୁ ପେନ୍ ଭରି କରି ପୂଜା କରସନ୍, ଗନସିସନ୍ ଫିର୍। ତ ଏଇଟା ପେନ୍ ବୁଡ଼େଇ କରି ଆଣିଲିନ ଭାଉଜ। ଏଇଟା ନିନି ଧରବାର୍ ଲାଗି କାନ୍ଦୁଛି, ସେ ନିଜେ ଇଏ କର୍ମି ବୋଲିକରି। ତ ଏଇଟା ସବୁ ବାହାର କରୁଛନ୍, ଫିର୍ ଇନୁ ସାତଥର ଲେଖାନ୍ ଗନସିବେ ପଡ଼ଲାକେ। ଏନ୍ତା ଏକା ଆମର୍ ମାନେ ବିହାଘର ଦିନ ଏନ୍ତା ଏକା ହେସି, ଏନ୍ତା ସବୁ କରସନ୍। ତ ଏଇଟା ସମସ୍ତେ ସାତ ସାତ ଥର ଗନସିବେ। ତାରପରେ ହେଟା ସେ କାଞ୍ଚି ମାଙ୍କର ପେନ୍ ଏକା ଗୁଧା ହେସି ଦୁଲହନକେ। ଆଉ ସେ ଯେନ୍ ବଡ଼୍ ମାଟିର୍ କଳସଟା ହେଟା ଗାଲ୍ ସେକସନ୍। ତ ଏଇଟା ବଡ଼ ଭାଉଜ ଗନସୁଛନ୍ ଆଉ ଏଇଟା ସାନ ଭାଉଜ ଗନସିବେ ଏବେ। ତ ଏନ୍ତା ଏକା ଗନସି କରି ସମସ୍ତେ ଗନସି ସାରବେ। ତାରପରେ ଇ ପେନ୍ ଫିର୍ ଜାତିର୍ ଘରକେ ଆମେ ଯାଏସୁଁ ପେନ୍ ପଲଟାବାର୍ ଲାଗି, ସାତ ଜାଗାନୁ ପଲଟାବାର୍ କଥା। ଏଇଟା ଦେଖୁନ୍, ସମସ୍ତେ ଗନସି ସାରିଲେନ, ତାରପରେ ଚାଉଲ୍ ଦେଇକରି ଏଟା ଫିର୍ ଏଟା ଯିମୁ। ତ ଏଇଟା ଗ୍ରୁପ୍ ପିକ୍ଟେ ମୁଇଁ ମାନେ ଉଠେଇ ନେଲି। ଆଉ ଏଇଟା ଫିର୍ ଯାଉଛୁଁ ଦେଖୁନ୍ ଜାତିର୍ ଘରକେ, ତାରପରେ ଯିମୁ ଜାତିର୍ ଘର୍, ଝାକର୍ ଘର୍ ହେନ୍ତା ଯାଏସନ୍। ବାକି ଏବେ ଜାତିର୍ ଘରେ ଏକାନ ସାତ ଥର ପଲଟେଇ ଦେସନ୍, ସାତ ଥର ସେ ପେନ୍କେ ପଲଟାସନ୍, କାଢ଼ି କାଢ଼ି ସେମାନେ ପେନ୍ ଫିର୍ ଭରବେ ଜାତିର୍ ଘରେ। ତ ଏଇଟା ପହଞ୍ଚି ଗଲୁନ ଆମର୍ ଜାତିର୍ ଘରକେ। ଆଉ ଦେଖୁନ୍ କେନ୍ତା କରି ପେନ୍ ପଲଟଉଛନ୍, ହେନ୍ତା ପେନ୍ ଟିକେ ଟିକେ ଦେବେ, ଫିର୍ ପେନ୍ ଟିକେ ଟିକେ ରୋକିଦେବେ ଆର୍ ଫିର୍ ଇଏ କରସନ୍, ହେନ୍ତା କରି ଏକା ପେନ୍ ପଲଟାସନ୍।
ଚାଲ, ହେ ପ୍ରୀତି ମାନଙ୍କୁ ବି ଡାକମା, ଚାଲ। ଏ ସୁଚି, ଚାଲ।
ତାର୍ ପରେ ପେନ୍ ପଲଟେଇ ସାରିକରି ଏଇଟା ଦେଖୁନ୍, ଅଧା ଦୂରେ ମୋଡ଼ ଡାହାଲି ରଖିଥିସନ୍, ଯେନ୍ଟାକି ଭଞ୍ଜା ମାନେ ସେ ମୋଡ଼ ଡାହାଲିକେ ନେସନ୍ ଘରକେ ଆଉ ସେନୁ ଫିର୍ ଗୋଡ଼ ଧୁଇସନ୍। ତ ଯେନୁ ମୋଡ଼ ଡାହାଲି ରଖା ହେଇସି, ସେନୁ ଫିର୍ ଏନ୍ତା ଦେଖୁନ୍ ଗାଲ୍ ସେକି କରି ଗନ୍ସିସନ୍ ସାତ ଥର୍, ଆଉ ତାର୍ ପରେ ଭଞ୍ଜା ମାନେ ସେଟା ବୋହି କରି ଘରକେ ନେସନ୍। ତ ଏନ୍ତା କରାହେସି ଆମର୍ଟା। ତ ଏଇଟା ମୋର୍ ନାନୀର ପୁଅ ଅଛି ଦେଖୁନ୍, ସେ ତାର୍ ମାନେ ଭଞ୍ଜା ବୋଲିକରି ଏଇଟା ଧରବେ। ଆଉ ଜାତିର୍ ଘରର ହେଟା ଦେଖୁନ୍, ସେ ଝିଅର ପୁଅ ହେଟା। ତ ଦୁଇ ଜଣ ଏଇଟା ଗୋଟେ ଗୋଟେ ଧରଲେ ଦେଖୁନ୍।
ଦେଖ ବେଟା, ଏ ବେଟା। ହଁ, ହେଲା।
ଏଇଟା ଫିର୍ ଘରକେ ଯାଉଛୁଁ, ସରିଲା ପେନ୍ ପଲଟା କାମ ଯେନ୍ଟା ସରିଲା। ତାର୍ ପରେ ଫିର୍ ସେ ତାର୍ ମାନେ ସେ ମୋର୍ ବହେନ୍କେ ଡାକବେ, ଫିର୍ ହଳଦୀ ଉତରାବେ ଇହାଦେ। ଇଆଡ଼େ ଦେଖୁନ୍, ସମସ୍ତେ ଆସିଲେନ ଆଉ ଭୋଜି ଷ୍ଟାର୍ଟ ବି ହେଇଗଲାନ। ତ ଏଇଟା ଦେଖୁନ୍, ଗୋଡ଼ ଧୋଇବାର୍ ଲାଗି ଠିଆ ଉଠିଛନ୍। ଏଟା ଗୋଡ଼ ଧୋଇବେ ଆଉ ସେ ବେଦିରେ ରଖବେ ମୋଡ଼ ଡାହାଲିକେ। ଆଉ ଏଇଟା ଦେଖୁନ୍, ମାନେ ଯେନ୍ତା ମାନେ ଷ୍ଟାର୍ଟିଂ ଯେନ୍ତା ଗନ୍ସିସନ୍, ତାର୍ ମାନେ ତଲୁ ଉପରକେ ନେସନ୍, ତାର୍ ପରେ ହେଟା ଉତରାସନ୍। ଦେଖୁନ୍, ମୁଡ଼ୁ ତଲକେ ଏଟା ଉତରା ହେସି, ତାର୍ ପରେ ଗୁଧାବେ ହେଟା। ତ ସମସ୍ତେ ଯେତେ ଲୋକ୍ ସୁଆସେନ୍ ମାନେ ଯେତେ ଗନ୍ସିଥିଲେ, ଫିର୍ ହେଟା ଉତରାବେ। ଯେତେ ଲୋକ୍ ଚଢ଼େଇଥିଲେ ହଳଦୀ, ଫିର୍ ଉତରା ହେସି। ଆଉ ଏଇଟା ଫିର୍ ଦେଖୁନ୍, ବଡ଼ବାପା ଆଉ ବଡ଼ମା ହେଟା ସରାଧି ବସିଲେନ ଦୁଇ ଜଣ, ଯେନ୍ଟା ସୁବିହା ଯେନ୍ କହେସନ୍, ସରାଧି ଷ୍ଟାର୍ଟ ହେସି। ସୁବିହା ମାନେ ବଡ଼ବାପା ଆର୍ ବଡ଼ମା ବସିଛନ୍। ତାର୍ ପରେ ଏମାନେ ଉଠିଲେ ସେ ମୋର୍ ବହେନ୍ ଆସ୍ବା ବସ୍ବା। ତ ଏମାନେ ମୋର୍ ବୁଆ ବଡ଼ମା ଯେହେତୁ କନ୍ୟାଦାନ କରବେ, ଏମାନେ ଏକା ସୁବିହା ବସିଛନ୍। ତ ଏଇଟା ଦେଖୁନ୍, ଗୁଧେଇ ଗୁଧା କରି ଆନଲେନ ସେ ମୋର୍ ବହେନ୍କେ। ଏବେ ସେ ସରାଧି ବସ୍ବା, ତାର୍ ପରେ ସମସ୍ତେ ସେ କାଙ୍କେର୍ ମୂଲ୍ ବାନ୍ଧସନ୍ ହାତେ ଯେନ୍, ସେଟା ବାନ୍ଧବେ ଏଥର। ଆଉ ଇ ସରାଧିରେ ଆଉ ସୁବିହା ଯେନ୍ଟା ମାମୁଁ ଘରଟା ଲାଗ୍ସି, ମାମୁଁ ଘର୍ ଶାଢ଼ୀ ପିନ୍ଧସନ୍ ଆଉ ସୁବିହା ଯେନ୍ ବସନ୍, ସେଟା ବି ମାମୁଁ ଘରେ ଆନସନ୍। ଯେହେତୁ ମାମୁଁ ଘରେ ତାର୍ ମାନେ କରାହେଇଛେ ବେଲେ ଏଇଟା ନିଜେ ନିଜେ କିଣିକରି ପିନ୍ଧିଛନ୍। ତ ଏଇଟା ଚାଲିଛେ ସରାଧି ପୂଜା ଯେନ୍ଟା। ଏଇଟା ଦେଖୁନ୍, ମୋର୍ ପିଉସା ଝରଣାର ବାପା, ଏ ମୋର୍ ବହେନ୍ ନା ଝରଣା, ଆଉ ଏଟା ତାର୍ ବାପା ଦେଖୁନ୍ ବସିଛନ୍ ସାଇଡ଼୍ରେ। ଆଉ ବହୁତ ଖରାପ ଲାଗ୍ସି ନାନା ନାଇଁ ନ ଯେ, ନାନା ଥିଲେ କେତେ ଉସତ ଲାଗିଥିତା ଆଉ ତାକର୍ ଗାଁରେ ବି କରିଥିତି। ତ ସେଟା ବହୁତ ଖରାପ ଲାଗୁଛେ ଦୁଇ ଜଣକୁ ଦେଖିକରି।
ତେଲ୍ ଟିକେ ଦେଲେ ମୁଇଁ ଲଗେଇଥିତି ଯେ ତେଲ୍ ଟିକେ ଦିଅ ମାଖସିନି ବୋଲତେ।
ଆଉ ଏଇଟା ସାନ କାକା ଝିଅ କାଙ୍କିର ମୂଲ ବାନ୍ଧୁଛନ୍। ଆଉ ଏଇଟା ବଡ଼ ବାବା ଘରର୍ ସାନ ଦାଦା ଭାଉଜ ଆଉ ତାକର୍ ନିନି ଏଟା। ଏଟା ବଡ଼ କାକା ଝିଅ। ତ ଇନୁ ଏକା ମାମୁଁ ଘରର୍ ସଭେ ଅଛନ୍ ଆଉ ତାକର୍ ଗାଁରୁ ବି ଆସିଛନ୍। ସେ ତାର୍ କାକା ଝିଅ ମୋର୍ ବହେନର ସମସ୍ତେ ଆସିଛନ୍। ଆଉ ସମସ୍ତେ ଏଇଟା କାଙ୍କିର ମୂଲ ବାନ୍ଧସନ୍, ନିଖାଇ କରି ବାନ୍ଧସନ୍ ଏଇଟା।
ଆଉ ଏଇଟା ସାନ ଦାଦା ଭାଉଜ ଦେଖୁନ୍, ମୋର୍ ବଡ଼ବାପା ଘର। ଦାଦା ବି, ଦାଦା IRBରେ ଅଛି, ଛୁଟି ନେଇକରି ଆସିଛି। ଆଉ ଏଇଟା ବଡ଼ ଦାଦା ଭାଉଜ, ସମସ୍ତେ ଏନ୍ତା କରି ବାନ୍ଧିଲୁ। ଆଉ ଏଇଟା ଆମେ ବାନ୍ଧୁଛୁଁ ଦୁଇ ଜଣ। ତ ଏଇଟା ଥିଲା ସରାଧି ଭିଡ଼ିଓ। ସରାଧି ସରିଲେ ଏଥର ସମସ୍ତେ ଖାଇଯିବେ। ତାରପରେ ଫିର୍ ପିନ୍ଧାନି ଲାଗି ରେଡ଼ି। ତାର ତା ମାନେ ଆଗରୁ ପିନ୍ଧାନି ନାଇଁ କରାହେ ବିହା, ଆଜି ଏକା ବିହା ଦିନ ଏକା ପିନ୍ଧାନି ଥିଲା। ଆଉ ଇ ରିଚୁଆଲ୍ସ ମାନେ ବହୁତ ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି ବି ଆଉ ମାନେ ସେନୁ ସେଲିବ୍ରେଟ୍ କରବାର୍ ଲାଗି।
କେତେଟା ଭିଡ଼ିଓ ବନଉଛୁ?
ଆଉ ଏଇଟା ଫିର୍ ଦେଖୁନ୍, ଭୋଜି ଭୁଜା ଖାଇ ସାରିଲା ପରେ ଏଇଟା ସନ୍ଧ୍ୟାରେ ପିନ୍ଧାନି ଘରେ ସମସ୍ତେ ପହଞ୍ଚି ଆଇଲେନ। ସେନୁ ସବୁ ବଡ଼ ଲୋକମାନେ, ଯେନ୍ଟାକି ତାର୍ ଶ୍ୱଶୁର, ମୋର୍ ବହେନର ଶ୍ୱଶୁର ସବୁ ସାମାନ ଧରିକରି ଏଇଟା ପହଞ୍ଚି ଆଇଲେନ। ଆଉ ଏଇଟା ସବୁ ଦେଖୁନ୍, ପିନ୍ଧାବାର୍ ସାମାନ ସବୁ ବାହାର କରୁଛନ୍, ଯେନ୍ ଯେନ୍ଟା ଦେବେ, ଯେନ୍ ଗହଣା, ଚୁଡ଼ି, ଶାଢ଼ୀ ସବୁ ଯେନ୍ଟା ଏଟା ବାହାର କରୁଛନ୍, ସେଟା ପୂଜା କରି କରି ଦିଆହେସି। ଆଉ ଏଇଟା ଦେଖୁନ୍, ସବୁ ପାଟ ଶାଢ଼ୀ, ସୁନା ରୂପା ହେଟା ଦେଇଛନ୍ ଏତେଟେ। ଆଉ ହେଟା ଦେଖୁନ୍, ଜାତିର୍ ଘରେ ଯେନ୍ ଚୁଡ଼ି ପିନ୍ଧାସନ୍, ତାକୁ ବି ହେଟା ପଇସା ଦେଇଛନ୍ 500। ତ ଏଟା ଜାତିର୍ ଘରେ ସବୁ ପିନ୍ଧାବେ, ଶାଢ଼ୀ ଚୁଡ଼ି ଯାହା ବି ଅଛି, ସେମାନେ ଜାତିର୍, ଆମର୍ ଜାତିର୍ ଘରେ ଏକା ପିନ୍ଧାସନ୍। ଏନ୍ତା କରସୁଁ ଆମର୍ ଆଡ଼େ। ତ ଏଟା ଚୁଡ଼ି ପାୟଲ ସବୁ ପିନ୍ଧାଲିନ। ଆଉ ପାଟଟେ ଭଲ୍ ଲାଗୁଛେ ଦେଖୁନ୍, ସମ୍ବଲପୁରୀ ପାଟ। ତାରପରେ ଏଇଟା ଦେଖୁନ୍, ନେଇକରି ଗଲେନ ଭାଉଜ ତାହାକେ ବେଦୀ ଠାନ୍କେ, ଆଉ ହେଟା ପୂଜା କରାହଉଛେ। ତାରପରେ ଚିଲ୍ ମୁଦ୍ରି ବୋଲସନ୍, ମୁଦି ପିନ୍ଧାସନ୍, ସେଟା କରାହେସି ପିନ୍ଧାନି ପରେ। ତ ଏଇଟା ଥିଲା ପିନ୍ଧାନିର ଦିନର ଭିଡ଼ିଓ, ଏତ୍କି ଏକା ସକାଲର ପେନ୍ ପଲଟାନୁ ପିନ୍ଧାନି ତକ୍। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ, ଯେନ୍ଟାକି ବିହାର ଭିଡ଼ିଓ ସବୁ ଅଛି। ତ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଏଟା ସରିଲା ପିନ୍ଧାନି। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।